ଦିଲ୍ଲୀରେ ଆପ୍ ଉପରେ କଂଗ୍ରେସର ଆକ୍ରମଣ। କଂଗ୍ରେସ ନେତା କହିଲେ, ଭୁଲ ଥିଲା ଆପ୍ ସହ ମେଣ୍ଟ। ରାଷ୍ଟ୍ର ବିରୋଧୀ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ଭଳି ସମସ୍ତ ଦଳ ନିର୍ବାଚନ ପ୍ରସ୍ତୁତିରେ ନିଜକୁ ବ୍ୟସ୍ତ ରଖିଛନ୍ତି। ଏହି ସମୟରେ କଂଗ୍ରେସ ଦଳ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ କରିଛି। କଂଗ୍ରେସର ବରିଷ୍ଠ ନେତା ଅଜୟ ମାକେନ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ରାଷ୍ଟ୍ର ବିରୋଧୀ ବୋଲି କହିଛନ୍ତି। ମାକେନ ଆହୁରି ମଧ୍ୟ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ ଗଠନ କରିବା କଂଗ୍ରେସର ଏକ ବଡ଼ ଭୁଲ ଥିଲା, ଯାହାକୁ ଏବେ ସଂଶୋଧନ କରାଯିବା ଆବଶ୍ୟକ। ବାସ୍ତବରେ ଦିଲ୍ଲୀ କଂଗ୍ରେସ ଆମ୍ ଆଦମୀ ପାର୍ଟି ସରକାରଙ୍କ ବିରୋଧରେ ଏକ ଶ୍ୱେତପତ୍ର ଜାରି କରିଛି। ଏହି ସମୟରେ ଅଜୟ ମାକେନ କହିଛନ୍ତି ଯେ ଦିଲ୍ଲୀରେ କଂଗ୍ରେସର ଦୁର୍ବଳତା ଏବଂ ଦିଲ୍ଲୀର ଦୁର୍ଦ୍ଦଶାର ଏକ ବଡ଼ କାରଣ ହେଉଛି 10 ବର୍ଷ ପୂର୍ବେ କେଜରିୱାଲଙ୍କ ନେତୃତ୍ୱରେ ପ୍ରଥମ ସରକାରଙ୍କୁ କଂଗ୍ରେସ ଦେଇଥିବା ସମର୍ଥନ। ତେବେ ଅଜୟ ମାକେନ ଏହା ମଧ୍ୟ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ। ଅଜୟ ମାକେନ ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନ ଘୋଷଣାକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି କେଜରିୱାଲଙ୍କୁ ଗୋଟିଏ ଶବ୍ଦରେ ପରିଭାଷିତ କରାଯାଇପାରିବ, ତେବେ ସେହି ଶବ୍ଦଟି ଠକ ଅଟେ। ଏହି ବ୍ୟକ୍ତିଙ୍କ ଘୋଷଣା କେବଳ ଠକେଇ, ଅନ୍ୟ କିଛି ନୁହେଁ। ମାକେନ ପ୍ରଶ୍ନ କରିଛନ୍ତି ଯେ କେଜରିୱାଲ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ କାହିଁକି ବିଭ୍ରାନ୍ତ କରୁଛନ୍ତି। Bureau report, rising Odisha.